ଆଜ୍ଞା ନମସ୍କାର। ଏଜୁକେସନ୍ ଭିଡ଼ିଓଟିକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ପିଲାମାନଙ୍କର ନିଶ୍ଚିତ ଭାବରେ ଏଇଟା ବହୁତ ହେଲ୍ପଫୁଲ୍ ହେବ। ତ ତିନୋଟି ଶବ୍ଦ ନେଇଛି, କିନ୍ତୁ ସେ ତିନୋଟି ଶବ୍ଦର ପ୍ରାୟତଃ ମିନିଂ ଆମେ ଯଦି ଟିକେ ହାଲକେଇକି ଦେଖିବା ସମାନ, କିନ୍ତୁ ଯଦି ଟିକେ ଭିତରକୁ ଯାଇକି ଦେଖିବା ଏବଂ ତାକୁ ବୁଝିବା ପାଇଁ ଚେଷ୍ଟା କରିବା, ତାର ମିନିଂ ଡିଫରେଣ୍ଟ। ଆଉ ସେଗୁଡ଼ିକ କେଉଁଠି କେମିତି ଆମେ ବ୍ୟବହାର କରିବା, ଚାଲନ୍ତୁ ଭିଡ଼ିଓ ଦେଖିବା। ତ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ତିନୋଟି ଶବ୍ଦ ରଖିଛି। ଗୋଟେ ହେଉଛି ୱାଣ୍ଟ, ମାନେ ଚାହିଁବା। ଗୋଟେ ହେଉଛି ନିଡ଼୍, ମାନେ ଦରକାର କରିବା। ଗୋଟେ ହେଉଛି ରିକ୍ୱାର, ମାନେ ଆବଶ୍ୟକ କରିବା। ତ ତିନିଟା ଯାକ ଟିକେ ଭଲ ଭାବରେ ଚାହାନ୍ତୁ ବା ଦେଖନ୍ତୁ। ତ ତିନିଟା ଜାଗାରେ କେଉଁଠି ନା କେଉଁଠି ଗୋଟିଏ ଶବ୍ଦ ଆମେ ବୁଝୁଛନ୍ତି, ତିନିଟାଙ୍କର ଗୋଟିଏ ମିନିଂ ଯେ କିଛି ଗୋଟେ ଚାହିଁବା, କିନ୍ତୁ ତିନିଟାର ମିନିଂ କିନ୍ତୁ ଡିଫରେନ୍ସ। ଆପଣଙ୍କର କେମିତି ଜିନିଷଟା ଚାହିଁବେ, ତାର କଣ୍ଡିସନ୍ ଉପରେ ଡିପେଣ୍ଡ କରେ ଆପଣ କେମିତି ଚାହୁଁଛନ୍ତି। ତ ଆସନ୍ତୁ ଗୋଟେ ଗୋଟେ ଏକ୍ଜାମ୍ପଲ୍ ନେବା। ପ୍ରଥମେ ତାକୁ ଡିଫାଇନ୍ କରିବା ଏବଂ ତାପରେ ତାର ଏକ୍ଜାମ୍ପଲ୍ସ ନେବା, ସେଣ୍ଟେନ୍ସ ବୁଝିବା। ତ ଦେଖନ୍ତୁ, ୱାଣ୍ଟ। ୱାଣ୍ଟ ଆମେ କେଉଁଠି ବ୍ୟବହାର କରିବା? ଦେଖନ୍ତୁ, ଯେତେବେଳେ ଆପଣ କୌଣସି ଗୋଟେ ଜିନିଷ ଆପଣଙ୍କର ଗୋଟେ ଡିଜାୟାର ଆସୁଛି, ଆପଣ ଗୋଟେ ମାନେ ଅନଏକ୍ସପେକ୍ଟେଡ଼ ଥିଙ୍ଗ, ମାନେ ଅନଲିମିଟେଡ଼, ଆପଣ କ'ଣ ଚାହିଁବେ, କେତେବେଳେ ଚାହିଁବେ, କେଉଁଠି ଚାହିଁବେ, କେଉଁ ଟାଇପ୍ର ଚାହିଁବାଟା ରହିବ। ଆପଣ ଯେକୌଣସି ଗୋଟେ ସର୍ଭିସ୍ ନେବା ପାଇଁ ଚାହିଁବେ, କିଛି ଗୋଟେ ଗୁଡ୍ସ ନେବା ପାଇଁ ଚାହିଁବେ, ବା ଯେତେବେଳେ ମନରେ କିଛି ଗୋଟେ ଆସିବ, ତେଣୁ ସେତିକି ବେଳେ ଆପଣମାନେ ୱାଣ୍ଟର ବ୍ୟବହାର କରିବେ। ଯେମିତିକି ଆପଣଙ୍କର ଗୋଟେ ଜାଗାକୁ ଯାଇଛନ୍ତି, ଆପଣ କହିବେ "I want a mobile" ବା "I want a TV." ମୁଁ ଟିଭିରେ ଚାହୁଁଛି, ମୁଁ ମୋବାଇଲରେ ଚାହୁଁଛି। Just for example, I want a mobile. ବାସ୍, ମୁଁ ମୋବାଇଲରେ ଚାହୁଁଛି, ମୋର ଆଶା, ମୁଁ ଚାହୁଁଛି। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଆଉ କ'ଣ ଚାହିଁବା ହେଇପାରେ। ତେଣୁ ଏଇଟା ହେଉଛି ଆପଣଙ୍କର ଅନଏକ୍ସପେକ୍ଟେଡ଼ ବା ଅନଲିମିଟେଡ଼, ଇଣ୍ଡିଭିଜୁଆଲ ଆପଣଙ୍କର ଇଚ୍ଛା ବା ଆପଣ ଚାହୁଁଛନ୍ତି। ବୁଝିପାରିଲେ? ତେବେ ଆସନ୍ତୁ ଯିବା ସେକେଣ୍ଡକୁ, ନିଡ୍। ନିଡ୍ର ମାନେ ଲେଖା ହେଇଛି ଦରକାର କରିବା। ଦେଖନ୍ତୁ, ୱାଣ୍ଟ ଥିଲା ଅନଲିମିଟେଡ଼, କିନ୍ତୁ ଏଠି ନିଡ୍ ପାଖରେ ଆପଣଙ୍କର ଲିମିଟେଡ଼ ହେଇଯିବ। ଆପଣଙ୍କର ଚାହିଁବେ କିଛି ଜିନିଷ, ଆପଣଙ୍କର ଦରକାର କରିବେ, କିନ୍ତୁ ଲିମିଟ୍ ଭିତରେ, ଯେଉଁଟାକି ନିହାତି ଆପଣଙ୍କର ଦରକାର ଜୀବନରେ ବଞ୍ଚିବା ପାଇଁ ବା ସର୍ଭାଇଭ୍ କରିବା ପାଇଁ। ତେଣୁ କରିକି ଆସନ୍ତୁ, ଯେଉଁ ଦରକାର ମାନେ ଆପଣଙ୍କର ଯେମିତି ଆମର ନିହାତି ଦରକାର କ'ଣ? ଖାଦ୍ୟ, ବସ୍ତ୍ର, ବାସଗୃହ। ନିହାତି ରହିବା ପାଇଁ ବା ଲଜ୍ଜା ନିବାରଣ କରିବା ପାଇଁ ବା ଶୋଷ ମେଣ୍ଟାଇବା ପାଇଁ, ଭୋକ ମେଣ୍ଟାଇବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ସହିତ ଜଳ ବା ପାଣି ଦରକାର, ନହେଲେ ହେବନି। ନିହାତି ଆପଣ ଦରକାର କରିବେ। ତେଣୁ ସେଇ କ୍ଷେତ୍ରରେ ଆପଣଙ୍କର କ'ଣ ରହିବ? ନିଡ୍ ରହିବ। ତେଣୁ ଆପଣଙ୍କର ନିହାତି ନେଇଯିବା ୱାଟରକୁ ଗୋଟେ example. I need water. ମୋର ପାଣି ଦରକାର ନିହାତି, ପାଣି ନହେଲେ ବଞ୍ଚି ହେବନି, ନିହାତି ଦରକାର। ଲିମିଟେସନ୍ ଭିତରେ, ଆପଣ ଅଧିକା କିଛି ଆଗକୁ ଯିବେନି, ଲିମିଟ୍ ଭିତରେ ରହିବା ପାଇଁ ପଡ଼ିବ। ଆପଣ ଦରକାର ନିହାତି, ସେଟା ଅତି ଆବଶ୍ୟକ ଜିନିଷ। ତେବେ ବୁଝିପାରିଲେ? ଶେଷକୁ ଯିବା ରିକ୍ୱାର। ରିକ୍ୱାର ମାନେ ଆବଶ୍ୟକ। ଆବଶ୍ୟକ ଏମିତି ଗୋଟେ ଜିନିଷ ଯେଉଁଟାକି ଆପଣ ଡିମାଣ୍ଡ କରିକି ଆପଣ ସେଟାକୁ ଆଣିବେ ବା ସେ କାମଟାକୁ ଆପଣ ହାସଲ କରିବେ, ରିକ୍ୱେଷ୍ଟ କରିବେ, ଡିମାଣ୍ଡ କରିବେ। ନିହାତି ଆପଣଙ୍କର ସେଇଟା ଆବଶ୍ୟକ ଅଛି, ନହେଲେ ହେଇପାରିବନି। ଏଇ ଯେମିତିକି ସପୋଜ୍ ଆପଣଙ୍କର ଗୋଟେ ଅଫିସ୍ ଘର ହେଇସାରିଛି, କିନ୍ତୁ ଟେବୁଲ୍ ଚେୟାର ନାହିଁ। ଅଫିସ୍ ଘର ହେଇସାରିଛି, ଟେବୁଲ୍ ଚେୟାର ନାହିଁ। ଇଏ କ'ଣ? ଆପଣଙ୍କର ନିହାତି ଗୋଟେ ତ ଟେବୁଲଟା ନିହାତି ଆବଶ୍ୟକ ଗୋଟେ ଅଫିସ୍ ପାଇଁ। ତେଣୁ ଆପଣ ଅଫିସରେ ଗୋଟେ ଆବଶ୍ୟକ ଗୋଟେ ଟେବୁଲ୍ ବା ଚେୟାର, ତେଣୁ ଆପଣ ଲେଖିବେ, ନିହାତି ଆପଣଙ୍କର ସେଇଟା ରିକ୍ୱାରମେଣ୍ଟ। ସ୍କୁଲଟେ ଅଛି ମାନେ ଟଏଲେଟ୍ ବା ଆପଣଙ୍କର ଘର ଅଛି ମାନେ ବେଡ଼ରୁମ୍ ନିହାତି ଆପଣଙ୍କର ଆବଶ୍ୟକ। ଠିକ୍ ସେମିତି ଆପଣଙ୍କର ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହିଲି ଯେ ଘରଟେ ବା ଅଫିସଟେ ଅଛି ମାନେ ଟେବୁଲଟେ ଆବଶ୍ୟକ। ତେଣୁ ନେଇଯିବା ସେଠି "I require a table." ତ ଆଶା କରୁଛି ଆପଣମାନେ ଏ ତିନୋଟି ଶବ୍ଦକୁ ଅତି ସୁନ୍ଦର ଭାବରେ ବୁଝିପାରିଲେ। ଯାହା ଏକ୍ଜାମ୍ପଲ୍ ଦେଲି, ଏକ୍ଜାମ୍ପଲ୍ ବି ବହୁତ ଇଜି ଅଛି ଏବଂ ଡେଫିନେସନ୍ ତାକୁ ମୁଁ ବୁଝିବା ପାଇଁ ଚେଷ୍ଟା କଲି। ଆଶା କରୁଛି ଆପଣମାନେ ଭିଡ଼ିଓଟିରେ ଅନ୍ତତଃ ୱାଣ୍ଟ, ନିଡ୍ ଆଉ ରିକ୍ୱାର ଖୁବ୍ ସୁନ୍ଦର କି ସେଣ୍ଟେନ୍ସ ମାଧ୍ୟମରେ ଆପଣମାନେ ବୁଝିଲେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ ଏବଂ ପିଲାମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ବାରମ୍ବାର ଦେଖନ୍ତୁ ଏବଂ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଏମିତି କିଛି ଏଜୁକେସନ୍ ଭିଡ଼ିଓ ପୁଣି ନେଇ ଆସିବି। ରହୁଛି, ସେ ପର୍ଯ୍ୟନ୍ତ ଦିଅନ୍ତୁ ମୋତେ ବିଦାୟ। ନମସ୍କାର, ଜୟ ଜଗନ୍ନାଥ।